How to speak with kids in English. ଆପଣ ଆପଣଙ୍କ ପିଲା ସହିତ କେମିତି ଇଂଲିଶରେ କଥା ହେବେ ଆଉ କେମିତି ତାକୁ ଇଂଲିଶରେ କହିବା ଶିଖେଇବେ, କେମିତି ଶିଖେଇବେ, ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ। ସେଇ ଟ୍ରିକ୍ଟା ମୁଁ ଆପଣଙ୍କୁ କହିବି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ବହୁତ କମ୍ ସମୟ ମଧ୍ୟରେ କିଛି ଆପଣଙ୍କ ପାଇଁ ସର୍ଟ ସେଣ୍ଟେନ୍ସ ନେଇକି ଆସିଛି, ଯୋଉଟାକି ମା ପାଇଁ ବି ଇମ୍ପୋର୍ଟାଣ୍ଟ, ମାନେ ମା ହଉ କି ଗାର୍ଡ଼ିଆନ୍ ଯିଏ କେହି ବି ହୁଅନ୍ତୁ ତାର, ଆଉ ପିଲା ପାଇଁ ବି ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, ଆଉ କେମିତି ପ୍ରାକ୍ଟିସ୍ କରିବେ ଘରେ ସେଟା ମୁଁ ଭିଡ଼ିଓର ଏଣ୍ଡିଂରେ କହିବି, ନହେଲେ ମଝିରେ କହିବି। ତ ଦେଖନ୍ତୁ, ତ ଫାଷ୍ଟ ହେଉଛି କ'ଣ ନା, ଆପଣଙ୍କ ପିଲାକୁ ଲାଗୁଛି କି ସେ ଦୌଡ଼ିକି ଆସି ଖେଳି ଖେଳିକା, ତାକୁ ପଚାରୁଛନ୍ତି କି ତୋତେ ଶୋଷ ଲାଗୁଛି କି, କି ତୁମକୁ ଶୋଷ ଲାଗୁଛି କି? Are you feeling thirsty? Are you feeling thirsty? ଯଦି ପଚାରିବେ କି ତୋତେ ଭୋକ ଲାଗୁଛି କି, ତାହେଲେ are you feeling, ତା ଜାଗାରେ ଭୋକଟା ବସେଇ ଦେବେ ବାସ୍। Are you feeling hungry? Are you feeling hungry? ଯାହା ଲାଗୁଛି କି ପଚାରୁଥିଲେ are you feeling, ତାପରେ ସେଇଟା ବସେଇଦେବେ। ବୁଝି ହେଇଗଲା? ନେକ୍ସଟ, ସେଇଠୁ ପିଲା ଗୋଟେ, ଏଇଟା ବି ପିଲାର ଗୋଟେ ଡାଇଲଗ ଆସେ କ'ଣ ନା, ମା ମତେ ମୋ ବହି ମିଳୁନି। ତା ବହି ଖୋଜୁଛି, ସେ ପାଉନି। ସେଠୁ ସେ କହୁଛି କ'ଣ ନା, ତାକୁ ଶିଖେଇବେ ଯୋଉ ଜିନିଷଟା ପାଉନି, କରିପାରୁନି, ସେଠି କ୍ୟାନ୍ ମାନେ ଧର କରିପାରୁଛି, ତାକୁ କହିବେ କ୍ୟାନ୍ର ୟୁଜ୍ କରିବ। ଆପଣ ପିଲାଟା କହୁଛନ୍ତି ତୁ ଲେଖିପାରିବୁ ତ, Can you write? ସେ କହିବ ହଁ ମା, ମୁଁ ଲେଖିପାରିବି, I can write. ଆପଣ ଯଦି କହୁଛି, ସେଇଠୁ ସେ କହୁଛି କି କୌଣସି କାମ କରିପାରୁନାହିଁ, ତାହେଲେ can not ଶିଖେଇବେ, କ୍ୟାଣ୍ଟ ଶିଖେଇବେ। କ୍ୟାନଟ୍ର କଣ୍ଟ୍ରାକ୍ସନ ଫର୍ମ ହେଉଛି କ୍ୟାଣ୍ଟ। ଯେମିତିକି ସେ କହୁଛି ମତେ ମୋ ବହି ମିଳୁନାହିଁ, ତାହେଲେ କହିବେ କ'ଣ ଶିଖେଇବେ ତାକୁ ନା, I can't find my book. ସେମିତି କହିବ ଯଦି ପିଲାଟା ମତେ ମୋ ପେନସିଲ ମିଳୁନି, I can't find my pencil, I can't find my dress, I can't find my school bag, ଯାହା କିଛି ବି ମିଳୁନି, ଏଇଟାର ୟୁଜ୍ କରିବେ। ଆପଣ ବି ସେମିତି ତାକୁ ଶିଖେଇବେ କହିକି, ଆପଣ କୌଣସି ଗୋଟେ ଜିନିଷ ପାଉନଥିବେ, ତାକୁ ଡାକିବେ, କହିବେ ମୁଁ ପାନିଆଟା ପାଉନି କି ମୁଁ ମୋ ଶାଢ଼ୀଟା ପାଉନି, ତୁ ଦେଖିଛୁ କି, ଏଭଳିଆ ପଚାରିବେ ତାକୁ। ଯୋଉ ଜିନିଷଟା କରିପାରୁନାହାନ୍ତି କ୍ୟାଣ୍ଟରେ ୟୁଜ୍ କରିବେ। ନେକ୍ସଟ, ତୁମେ ଉତ୍ତର ଦେଉନାହ କାହିଁକି? କୌଣସି ଗୋଟେ ପ୍ରଶ୍ନ ପଚାରୁଛନ୍ତି ପିଲାକୁ, ସେ ତାର ଉତ୍ତର ଦଉନି, ତାକୁ କହିବେ କ'ଣ ନା, Why are you not answering? Why are you not answering? ବୁଝିପାରିଲେ କି ନାହିଁ? ନେକ୍ସଟ, କ'ଣ ହେଲା ତୁମର କି କ'ଣ ହେଲା ତୋର, ଏମିତି ପଚାରନ୍ତି, What happened to you? What happened to you? Next, ତୁମକୁ ଆଘାତ କେମିତି ଲାଗିଲା? କୋଉଠି ଖଣ୍ଡିଆ ଖାବରା ହେଇଯାଇଛି, ତାକୁ କହୁଛନ୍ତି କି ତୋତେ ଆଘାତ କେମିତି ଲାଗିଲା, ଖଣ୍ଡିଆ ଖାବରା କେମିତି ହେଲା? How did you get hurt? How did you get hurt? ତ ଏଇ ଯୋଉ ଆଘାତ ଲାଗିବା, ଖାଇବା ପିଇବା, ୟାର ଭର୍ବ ଗୋଟେ ମାଷ୍ଟର କ୍ଲାସ ହେଇଛି, ଭର୍ବ କ୍ରିୟା ଲେଖା ହେଇଥିବ। ଏଇ ଜଷ୍ଟ ରିସେଣ୍ଟ ଅପଲୋଡ ହେଇଛି, ଆପଣ ସେଇଟା ଦେଖିବେ। ଦେଖିଲେ ହିଁ ଆପଣ କ'ଣ କରିପାରିବେ ନା ଇଂଲିଶରେ କଥା ହେଇପାରିବେ ଭଲ ଭାବରେ ଆପଣ ଆପଣଙ୍କର ପିଲା ସହିତ। ବୁଝିପାରୁଛନ୍ତି କି ନାହିଁ? ତ ତାକୁ ଦେଖନ୍ତୁ, ଆପଣ ଇଜିଲି ଆପଣଙ୍କ ପିଲା ସହିତ କ'ଣ କାହା ସହିତ ବି ଇଂଲିଶରେ କଥା ହେଇପାରିବେ, ଯଦି ଆପଣ ସେଇ ଯୋଉ ଆକ୍ସନ, ଯୋଉ କାମଟା ଆପଣ କରୁଛନ୍ତି ତାର ଇଂଲିଶ ଯଦି ଆପଣ ଜାଣିଛନ୍ତି। ମୁଁ ବହୁତ ଭଲ ଭାବରେ ବୁଝେଇଛି, ତାକୁ ଯାଇକି ଦେଖିବେ। ତାର ଲିଙ୍କ ମୁଁ ଡିସ୍କ୍ରିପସନ ବକ୍ସରେ ଦେଇଦେବି, ଭର୍ବ ମାଷ୍ଟର କ୍ଲାସ ବୋଲି, ତାପରେ କ୍ଲିକ୍ କରିବେ। PDF ବି ମୁଁ ଫ୍ରିରେ ଦେଇଦେଇଛି, ତାକୁ ଡାଉନଲୋଡ କରିକି ଆପଣ ଶିଖିପାରିବେ ଘରେ ବସିକି ଆରାମସେ, କିଛି ନୋଟ୍ ବନେଇବା ନାହିଁ। ହାଉସ ୱାଇଫ ପାଇଁ କି ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, କାହିଁକି ନା ଆପଣ ଆପଣଙ୍କ ପିଲାଙ୍କୁ ଶିକ୍ଷିତ କରାଇବେ। ତ ଯେହେତୁ ଆପଣ କ'ଣ କରିବାକୁ, ଯୋଉଟା କହୁଥିଲେ ଆପଣଙ୍କୁ ଟ୍ରିକ୍ କଥା, ସେଟା ଆପଣଙ୍କୁ କ'ଣ କରିବାକୁ ପଡିବ ନା, ଆପଣ ଛୋଟବେଳୁ ପିଲା ସହିତ କେମିତି କଥା ହେବେ, ଓଡ଼ିଆରେ ତ ଆପଣଙ୍କ ଫ୍ୟାମିଲିରେ ସବୁ କଥା ହଉଥିବେ, ବଟ୍ ଆପଣଙ୍କୁ ତା ସହିତ ଇଂଲିଶରେ କଥା ହେବାକୁ ଅଛି। ଛୋଟ ମୋଟ ଜିନିଷ ଯେମିତିକି ହେଲା, କାନ୍ଦୁଛୁ କାହିଁକି, Why are you crying, କି କ'ଣ ଦରକାର କି, What do you want, କ'ଣ ଚାହୁଁଛୁ କି, What do you want, ଏମିତି ଛୋଟ ଛୋଟ ଜିନିଷ, ତୋତେ ଶୋଷ ଲାଗୁଛି କି, Are you feeling thirsty, କି ଚାଲ ଖେଳିବା ସାଙ୍ଗରେ, Let's play together, ଚାଲ ଶୋଇବା ସାଙ୍ଗରେ, Let's sleep together, ଏମିତି ଛୋଟ ଛୋଟ ଜିନିଷ ଯାହା ବି ଅଛି ନା, ଆପଣ ତା ସହିତ ଇଂଲିଶରେ କଥା ହୁଅନ୍ତୁ। ଆଉ ଏଇଟା କେମିତି ହବ ଯଦି ଆପଣ ବିଲକୁଲ ଜଣା ନାହିଁ, ତାହେଲେ ତ ମୁଁ ସ୍ପୋକନ ଇଂଲିଶ କୋର୍ସ କରିଛି ଅଲରେଡି। ଯଦି ଆପଣ ନୂଆ ଜଏନ୍ ହେବାକୁ ଚାହୁଁଛନ୍ତି, 16 ନଭେମ୍ବର ଠୁ ଷ୍ଟାର୍ଟ ହେଉଛି, ଆପଣ ଜଏନ୍ ହେବେ, ଇଜିଲି ଆପଣ ସମସ୍ତଙ୍କ ସହିତ କଥା ହେଇପାରିବେ ଇଂଲିଶରେ। କାହିଁକିନା ଦେଖନ୍ତୁ, ଆପଣ ଆପଣଙ୍କ ପିଲାକୁ ଯଦି ଶିଖେଇବେ ନା, ତାହେଲେ ସ୍କୁଲ ପଢିଲା ବେଳେ ତାକୁ କୌଣସି ବି କଷ୍ଟ ହବନି, ସେ ଭଲ ଭାବରେ ଇଂଲିଶରେ କନଭରସେସନ କରିପାରିବ। ଓଡ଼ିଆ ତ ଶିଖିବ, ତା ସହିତ ମୁଁ କହୁନି ଓଡ଼ିଆ ଶିଖେଇବେନି, ସେ ସ୍କୁଲରେ ଶିଖିଯିବ ଇଂଲିଶ। ଆପଣ ତା ସହିତ ଯଦି କଥା ହେବେ, ସେଠି ତାକୁ ଇଜି ହେଇଯିବ ନା କହିବା ପାଇଁ କଥାବାର୍ତ୍ତା, କଷ୍ଟ ହବନି। ଆପଣ ତ ଚାହୁଁଛନ୍ତି ଆପଣଙ୍କ ପିଲା କେମିତି ଭଲ ଭାବରେ ଗୋଟେ ଶିକ୍ଷିତ ହଉ, କୌଣସି ଇଣ୍ଟରଭ୍ୟୁ ଫେସ୍ କରିବା ପୂର୍ବରୁ ତାକୁ ଯେମିତି କନଭରସେସନଟା ଠିକ ଜଣାଥିବା ଦରକାର। ଓଡ଼ିଆରେ କ'ଣ କଥା ହେଇପାରୁନାହାନ୍ତି, କିନ୍ତୁ ଇଂଲିଶରେ ପ୍ରୋବ୍ଲେମ ହଉଛି, ସେଇଥିପାଇଁ ତ ଆପଣ ଏ ଭିଡ଼ିଓ ଦେଖିବାକୁ ଆସିଛନ୍ତି, ବୁଝିପାରିଲେ? ତାପରେ ହଉଛି ମୁଁ ଜାଣିନାହିଁ, I don't know, I don't know. Next ହଉଛି ଡବାର ଠିପି ଲଗେଇ ଦିଅ। କୌଣସି ଡବା ଗୋଟେ ଧର ହର୍ଲିକ୍ସ ହେଇଗଲା କି ବିସ୍କୁଟ ହେଇଗଲା, ଯୋଉ ଡବା ସେ ଗୋଟେ ଖୋଲି ଦେଇଛି, ଆପଣ ତାକୁ କହୁଛନ୍ତି ସେ ଡବାର ଠିପି ଲଗେଇ ଦିଅ, Cap the box.
Cap the box. Next, ଚାଲ ସାଙ୍ଗରେ ଖାଇବା। ଏଇଟା ମୁଁ ଏବେ କହୁଥିଲି, ଚାଲ ଏଇଟା କରିବା, ଚାଲ ସେଇଟା କରିବା। ଆମେ ଲେଟ୍ସର ୟୁଜ୍ କରନ୍ତି। ଚାଲ ସାଙ୍ଗରେ ଖାଇବା, Let's eat together. ଚାଲ ସାଙ୍ଗରେ ଖେଳିବା, Let's play together. ବୁଝିପାରୁଛନ୍ତି କି ନାହିଁ? ଲେଟ୍ସ, ତାପରେ ସେଇ କାମଟା କହିଦେବେ ଯୋଉଟା ଭର୍ବ ଆପଣଙ୍କୁ ପଢେଇଛି। ଚାଲ ସାଙ୍ଗରେ ଦୌଡ଼ିବା, Let's run together. ବୁଝିପାରିଲେ? ନେକ୍ସଟ, ଆଉ ଟିକେ ଶୀଘ୍ର କର, Do it more quickly. ଧୀରେ ଧୀରେ କାମଟା କରୁଛି, ଆଉ ଟିକେ ଜଲ୍ଦି କର, Do it more quickly. Next, ମୋର ଆଉ ସମୟ ନଷ୍ଟ କରନା। ପିଲାଙ୍କୁ କୁହନ୍ତି, ତୁ ଆଉ ମୋର ସମୟ ନଷ୍ଟ କରନା, ମୋର ସରିଯାଉଛି, ମୁଁ ଏଠି ରୋଷେଇ କରିବି ନା ତୋ କଥା ଶୁଣି ବସି, ମୋର ଆଉ ସମୟ ନଷ୍ଟ କରନା। Don't waste any more of my time. Don't waste any more of my time. କଣ କହିବେ? Don't waste any more of my time. Next, ତୁମକୁ କେତେ ଥର କହିବାକୁ ପଡିବ ଯେ ଜିନିଷପତ୍ରକୁ ଏଇଭଳିଆ ଭାବରେ ରଖ ନାହିଁ ବୋଲି? ଏମିତି କୁହନ୍ତିନି ପିଲାକୁ, ତତେ କେତେ ଥର କହିବାକୁ ପଡିବ ଜିନିଷପତ୍ରକୁ ଏଇଭଳିଆ ଭାବରେ ରଖ ନା? ସେଟାକୁ କେମିତି ଇଂଲିଶରେ କହିବେ ନା, How many times do I have to tell you not to put the things this way? ମୋ ସହିତ କୁହନ୍ତୁ, ମୁଁ ଧୀରେ ସେ କହୁଛି। How many times do I have to tell you not to put the things this way? ବୁଝିହେଇଗଲା? ଏଇଟାକୁ ଦି ତିନି ଥର ପ୍ରାକ୍ଟିସ କରନ୍ତୁ, ହେଇଯିବ ଏ ସେଣ୍ଟେନ୍ସ। ନେକ୍ସଟ, ଜିନିଷପତ୍ରକୁ ଠିକ ଭାବରେ ରଖ, ଭଲ ଭାବରେ ରଖ କହୁଛନ୍ତି। Put the things in order. Put the things in order. Next, ଯଦି ଭଲ ଲାଗୁଛି ଭିଡ଼ିଓ, ବୁଝିପାରୁଛନ୍ତି, କିଛି ହେଲ୍ପଫୁଲ୍ ରହୁଛି, ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଆଉ ୟାର PDF ଆପଣ ଫ୍ରିରେ ଟେଲିଗ୍ରାମରେ ଜଏନ୍ ହେଇକି ନେଇପାରିବେ। କୌଣସି ପେଡ୍ ନୁହଁ, ପଇସା ଦେବାକୁ ପଡ଼ିବନି, ଆପଣ ଫ୍ରିରେ। ତାର ଲିଙ୍କ ମୁଁ ଡିସ୍କ୍ରିପସନ ବକ୍ସରେ ହିଁ ଦେଇଦେଇଛି। ତତେ ଥରେ କହିଲି ବୁଝିପାରିଲୁନି କି? ଏମିତି କୁହନ୍ତିନି ପିଲାଙ୍କୁ। I have told you once, isn't that enough for you? କେମିତି କହିବେ? ତ ଥରେ କହିଲି ତୁ ବୁଝିପାରିଲୁନି? I have told you once, isn't that enough for you? Okay, next, ସେଠୁ ସେ କାନ୍ଦିଲେ, କାନ୍ଦିବାରେ ଲାଗିଲା। ଏଥିରେ କାନ୍ଦିବାର କଣ ଅଛି? What's there to cry? ଛୋଟ ଛୁଆ ଚିତ୍କାର କରି କାନ୍ଦନ୍ତି ତ ସେଠି ଆମେ କ୍ରାଏ କହିବା। କିନ୍ତୁ ବଡ ଲୋକ ଯଦି କାନ୍ଦୁଛନ୍ତି, ତାର ସାଉଣ୍ଡଲେସ୍ କାନ୍ଦ ଦେଖିବେ, ଖାଲି ଆଖିରୁ ମାନେ ଲୁହ ବୋହୁଥିବ, ସେ କଣ ଚିତ୍କାର କରି ଚିଲେଇ କାନ୍ଦନ୍ତି କି? ସେଇଟାକୁ କହିବେ ୱିପ୍, WEEP। ଏଇଟା ମୁଁ ପଢେଇଛି ଅଲରେଡି ଭର୍ବ କ୍ଲାସରେ। ତ ବୁଝିପାରିଲେ? What's there to cry? ଏଥିରେ କାନ୍ଦିବାର କଣ ଅଛି? ମୁଁ ତୁମକୁ ଗାଳି ଦେଉନି, ମୁଁ ତତେ ଗାଳି ଦଉନି ତ, ମୁଁ ତତେ ବୁଝଉଛି, ମୁଁ ତତେ ଗାଳି ଦଉନି, ତ କାନ୍ଦିବାର ଏଥିରେ କଣ ଅଛି? ଏମିତି କୁହନ୍ତିନି। I am not scolding you. I am not scolding you. ମୁଁ ତ ତୁମକୁ ବୁଝାଉଛି। I am making you understand. I am making you understand. ସହିତ ମୁଁ ଗୋଟେ ନାଁ ଲେଖିଛି, ଆଦ୍ୟାସା। ଆପଣଙ୍କ ପିଲା ନାଁ ଯାହା, ଯଦି ସେ ଉପର ଫ୍ଲୋରରେ ଅଛି କି ଛାତ ଉପରେ ଅଛି, ପାଉଛରେ ଓହ୍ଲେଇକି ଆସିବ ତଳକୁ, ତାକୁ କହୁଛନ୍ତି କି ଆଦ୍ୟାସା ତଳକୁ ଆସ, Adyasha come down stairs. ତଳକୁ ଆସିବା ପାଇଁ ପାଉଛରେ ଓହ୍ଲେଇକି ଡାଉନ୍ ଷ୍ଟେୟାର୍ସ କୁହନ୍ତୁ। କଣ କହିବେ? Adyasha come down stairs. Next, ଦୌଡ଼ିକି ତଳକୁ ଆସ। ଏଇଟା କହିବା କଥା ନୁହଁ ପିଲାଙ୍କୁ, ଏଇଟା ଯଦି ପଡେ ଆପଣଙ୍କୁ କହିବାକୁ ପଡେ, ତାହେଲେ କହିବେ କଣ ନା ଦୌଡ଼ିବା ହେଲା ରନ୍, ତଳକୁ ଆସିବା ହେଲା down stairs, run down stairs. Next, Adyasha ଉପରକୁ ଆସ। ଆପଣ ଉପରେ ଅଛନ୍ତି, ତାକୁ କହୁଛନ୍ତି କି ଉପରକୁ ଆସ। Adyasha come upstairs. ଉପରକୁ ଆସିବା ପାଇଁ ମାନେ ତଳୁ ଉପରକୁ ଯିବା ପାଇଁ କଣ କୁହନ୍ତି ନା ଅପ୍ ଷ୍ଟେୟାର୍ସ। କୁହନ୍ତୁ ମୋ ସହିତ, Adyasha come upstairs. Next, ଦୌଡ଼ିକି ଉପରକୁ ଯାଅ, Run upstairs, run upstairs. Next, ଏଇଟା ଆଉ ଗୋଟେ ନାଁ ଲେଖିଛି ମୁଁ, ରୁହି, ଏହାକୁ ଲେଖ। Ruhi, write it down. ଆପଣ ହାତରେ ଦେଖେଇକି କହୁଛନ୍ତି କି ଗୋଟେ ପିଲା ନାଁ ହଉଛି ରୁହି, ଧର ଆପଣ ପୂଜା, ଯେକୌଣସି ନାଁ ହେଇଥାଇପାରେ। ଏହାକୁ ଲେଖ, ହାତ ଦେଖେଇକି ଆପଣ କହୁଛନ୍ତି ଏଇଟାକୁ ଲେଖ, Write it down, write it down. ତା ନାଁ ନେଇକି କହିବେ ଆପଣ। ନେକ୍ସଟ, ମନେ ମନେ ପଢ, Read in your mind, read in your mind. ମନେ ମନେ ମାନେ ଚିଲେଇକି ପଢୁଛି, ତାକୁ କହୁଛନ୍ତି କି ମନେ ମନେ ପଢ, ତାହେଲେ କହିବେ Read in your mind. Next, ଏହାକୁ ଲିଭାଅ। ଲିଭାଇବା ପାଇଁ ଆମେ ଇରେଜ, କାହିଁକିନା ଆମେ ଯୋଉଟା ଲିଭାନ୍ତି ସେଟାକୁ ଆପଣ ରବର ବୋଲି ଶିଖଉଥିବେ, ସେଟାକୁ କଣ କହିବେ ନା ଇରେଜର। ଇରେଜର କହିବେନି, ଆର୍ ସାଇଲେଣ୍ଟ, କହିବେ ଇରେଜର, ଇରେଜର। ବୁଝିହେଲା? ଏହାକୁ ଲିଭାଅ, ତାହେଲେ Erase it, erase it. Next, କଲମର ଠିପି ଲଗେଇ ଦିଅ। ଠିପି ମାନେ ତା ଯୋଉ କ୍ୟାପ୍ଟା, ମୁଁ ଠିପି ସେଇଟା ଲେଖିଛି ଓଡ଼ିଆରେ, ତ ଯୋଉ ପେନ୍ ରହିଲା ତାର କ୍ୟାପ୍ଟାକୁ ଲଗେଇ ଦେବା ପାଇଁ ଆପଣ କହୁଛନ୍ତି। ଖୋଲି ଦେଇଛି ସିଏ, ତାକୁ କହୁଛନ୍ତି ଲଗେଇ ଦେବା ପାଇଁ, ତାହେଲେ କହିବେ cap the pen, cap the pen. ଆଉ ଯଦି କହିବେ କଲମର ଠିପି ଖୋଲି ଦିଅ, ମାନେ କ୍ୟାପ୍ଟାକୁ ଖୋଲି ଦିଅ, ତାହେଲେ କହିବେ uncap the pen, uncap the pen. ବୁଝିହେଲା? ନେକ୍ସଟ, ଗଣ୍ଠି ପକେଇ ଦିଅ। ଆପଣ ଯେକୌଣସି ଜିନିଷ ଯଦି କହୁଛନ୍ତି ପିଲାଟାକୁ ପକେଇ ଦେବା ପାଇଁ ଗଣ୍ଠି, ଗୋଟେ ଜରି ପଲିଥିନର ଗଣ୍ଠି ପକେଇବା ହେଲା କିମ୍ବା କୌଣସି ଗାମୁଛାରେ ଗଣ୍ଠି ପକେଇବା ହେଲା, ଯୋଉ ଗଣ୍ଠି ପକେଇବା ୱାର୍ଡ ଆସେ ନା, ତାହେଲେ କହିବେ କଣ ନା ଟାଏ ଏ not. କେଟା ସାଇଲେଣ୍ଟ ଏଠି, ଟାଏ ଅ not. ବୁଝିହେଲା? ନେକ୍ସଟ, ଗଣ୍ଠି ଖୋଲି ଦିଅ। ସେମିତି ଗଣ୍ଠିଟା ପଡ଼ିଛି, ତାଙ୍କୁ କୁହନ୍ତିନି ଆମେ ପିଲାଙ୍କୁ, ଆମେ ନର୍ମାଲି ବଡ଼ ଲୋକଙ୍କୁ ବି କହିଥାନ୍ତି ଗଣ୍ଠିଟା ଖୋଲିଦିଅ, ସେଟା କ'ଣ କହିବେ ନା ପକେଇବା ପାଇଁ ଟାଏ, ଖୋଲିବା ପାଇଁ untie, untie the knot। ଯଦି ଏପର୍ଯ୍ୟନ୍ତ ବୁଝିପାରିଲେଣି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚୁ, ଯେମିତି ସେମାନେ ସେମାନଙ୍କ ପିଲାମାନଙ୍କୁ ଶିକ୍ଷିତ କରିପାରନ୍ତୁ। ମୁଁ ତ କହୁଛି ଓଡ଼ିଆ ଶିଖନ୍ତୁ, ତା ସହିତ ଇଂଲିଶ ବି ଶିଖାନ୍ତୁ, କାହିଁକି ନା ଆପଣ ଦେଖୁଥିବେ ଏବେ ଏକ୍ଜାମ ଲେଭେଲ କେମିତି ହେଲାଣି। ତ ମୁଁ ଚାହୁଁନି କେଉଁ ପିଲାଙ୍କୁ ମାନେ ଇଏ କରୁନି କି ଓଡ଼ିଆ ଶିଖନ୍ତୁ, ଇଏ କରନ୍ତୁ, କାହିଁକିନା ମୁଁ ସେଇ ଷ୍ଟେପ୍ ଦେଇକି ଆସିଛି ନା। ଏବେ ଯାହା ବି ଆପଣ ପଢ଼ିବେ ନା ଇଂଲିଶରେ ଏକ୍ଜାମ ଦେବାକୁ ଆପଣଙ୍କୁ ପଡ଼ିବ, CBT test ହେବ, ସବୁଥିରେ ଓଡ଼ିଆ ଆସିବ ବୋଲି ମାନେ ନାହିଁ। ଇଂଲିଶଟା ତ ଇଂଲିଶ ସବଜେକ୍ଟ ତ ଇଂଲିଶରେ ହିଁ ଆସିବ। ନେକ୍ସଟ, ଖାଲି ପାଦରେ ଚାଲ ନାହିଁ, ତାହେଲେ କହିବେ କ'ଣ ନା don't walk barefoot, don't walk barefoot। ବୁଝିହେଲା? ନେକ୍ସଟ, ଧୀରେ ଧୀରେ ଚାଲ, walk slowly। ଯଦି କହିବେ ଧୀରେ ଧୀରେ କୁହ, speak slowly। ଧୀରେ ଧୀରେ ଦୌଡ଼, run slowly। ଧୀରେ ଧୀରେ ହେଲା ସ୍ଲୋଲି। ଆପଣ ଯାହା ଧୀରେ ଧୀରେ କର କହିବେ ସେଇଠି ଲଗେଇଦେବେ ସେଇ ଆକ୍ସନ ୱାର୍ଡଟାକୁ, ତାପରେ ସ୍ଲୋଲି କହିଦେବେ। ବୁଝିପାରିଲେ କି ନାହିଁ? ନେକ୍ସଟ, ଭଲ ଭାବରେ ଚୋବାଅ, chew well, chew well। Next, ମହମବତୀ ଜଳାଅ, light the candle, light the candle। Next, କିଛି କୁହ ନାହିଁ, don't say anything। ସେ କମ୍ପ୍ଲେନ୍ କରୁଛି ଆପଣଙ୍କ ପାଖରେ ପିଲାଟା, ଆପଣ କହୁଛନ୍ତି କିଛି କହନା ମତେ, don't say anything। ଯଦି କହୁଛନ୍ତି କିଛି କହନା ମତେ, don't say anything to me। Okay. Next, କିଛି ବି ନେଇଯାଅ। ସେ ଆସିକି ପଚାରୁଛି ମା ମୁଁ ଏଇ ୟା ଭିତରୁ କୋଉଟା ନେବି, ଆପଣ କହୁଛନ୍ତି କି କିଛି ବି ନେଇଯା, take anything, take anything। Next, ଖରାବେଳେ ଶୋଇବାର ସମୟ ହେଇଗଲାଣି, ମାନେ ଯୋଉ ମଧ୍ୟାହ୍ନ ଟାଇମଟା 12ଟା ଟାଇମରେ 12ଟା 1 ସେ ଖାଇସାରିଲାଣି, ଶୋଇବା ଟାଇମ ହେଲାଣି, ତାକୁ କେମିତି କହିବେ ସେଟା? It's time to take a nap, it's time to take a nap। ବୁଝିପାରିଲେ? ନେକ୍ସଟ, ମୁଁ ଶୋଇବାକୁ ଯାଉଛି। ଯଦି ପିଲାଟା କହୁଛି କି ମୁଁ ଶୋଇବାକୁ ଯାଉଛି, ତାହେଲେ କହିବ I am going to sleep। ଆପଣ ଯଦି କହୁଛନ୍ତି କି ପିଲାଟାକୁ ମୁଁ ଶୋଇବାକୁ ଯାଉଛି, I am going to sleep। ଯଦି ଆପଣ କହୁଛନ୍ତି ମୁଁ ଖାଇବାକୁ ଯାଉଛି, ତାହେଲେ I am going to ଖାଇବା କ'ଣ ଇଟ୍। ମୁଁ ଦୌଡ଼ିବାକୁ ଯାଉଛି, I am going to run। ମୁଁ ୱାର୍କଆଉଟ୍ କରିବାକୁ ଯାଉଛି ମାନେ ଏକ୍ସରସାଇଜ କରିବାକୁ ଯାଉଛନ୍ତି, I am going to workout। ମୁଁ ଚାଲିବାକୁ ଯାଉଛି, I am going to walk। ବୁଝିପାରିଲେ କି ନାହିଁ? ଯାହା ମୁଁ ରୋଷେଇ କରିବାକୁ ଯାଉଛି, I am going to cook। ଯାହା କରିବାକୁ ଯାଉଛି କହିବେ I am going to, ତାପରେ ସେଇଟା ବସେଇଦେବେ। ବୁଝିପାରିଲେ? ନେକ୍ସଟ, ମୁହଁ ଧୋଇ ହୁଅ। ପିଲାଟା ଶୋଇକି ଉଠିଲା, କହୁଛି କି ଆପଣ କହୁଛନ୍ତି ତାକୁ ମୁହଁ ଧୋଇ ହୁଅ, wash your face, wash your face। Next, tuition ପାଇଁ ପ୍ରସ୍ତୁତ ହେଇଯାଅ, ଟ୍ୟୁସନ ପାଇଁ ପ୍ରସ୍ତୁତ ହେଇଯାଅ। ଆଉ ଯଦି କହିବେ କି ମୁହଁ ଧୋଇ ହୁଅ, ଧୋଇ ହେବା ହେଲା ୱାଇପ୍, ତାହେଲେ କହିବେ wipe your face। ଦାନ୍ତ ଘଷି ଦିଅ, brush your teeth। ବୁଝିପାରୁଛନ୍ତି କି ନାହିଁ? ଯୋଉ କୁଳି କୁଳି କରି କୁଳୁକୁଚା କରିକି ଯୋଉ ପକାନ୍ତି ସେଟା କହିବେ ରିନ୍ସ, rinse your mouth। ହେଲା, ପାଟି କୁଳୁ କୁଳୁ କରିକି ଧୁଅ ଯୋଉ କୁହନ୍ତି ସେଟା rinse your mouth କହିବେ। ଟ୍ୟୁସନ ପାଇଁ ପ୍ରସ୍ତୁତ ହେଇଯା ମାନେ ରେଡି ହେଇଯା ଟ୍ୟୁସନ ଯିବା ପାଇଁ, get ready for tuition, get ready for tuition। ବୁଝିପାରିଲେ? ଯଦି କହୁଛନ୍ତି ଖାଇବା ପାଇଁ ରେଡି ହେଇଯା, ଗେଟ୍ ରେଡି ଫର, ଧର ଲଞ୍ଚ ପାଇଁ get ready for lunch, get ready for dinner। ବୁଝିପାରୁଛନ୍ତି କି ନାହିଁ? ସ୍କୁଲ ପାଇଁ ବି ସେମିତି କହିପାରିବେ, ଟ୍ୟୁସନ ଜାଗାରେ ସ୍କୁଲ ବସେଇଦେବେ। ନେକ୍ସଟ, ଖାଇବା ଆଗରୁ ନିଜ ହାତ ଧୋଇ ହୁଅ। ଏଇଟା ସବୁ ପିଲାଙ୍କୁ ଶିଖେଇବେ, ଖାଇବା ଆଗରୁ ନିଜ ହାତ ଧୋଇକି ଖାଅ। Before eating wash your hands, before eating wash your hands। Next, ତୁମେ ଶୁଣିପାରିଲ ନାହିଁ କି ମୁଁ କ'ଣ କହିଲି? ସେ ହାତ ଧୋଇ ହଉନି, ସେମିତି ଯାଇ ଖାଇବାକୁ ବସି ପଡୁଛି। ଆପଣ କହୁଛନ୍ତି ତୁ ଶୁଣିପାରିଲୁନି ମୁଁ କ'ଣ କହିଲି ତତେ? Didn't you hear what I said? Didn't you hear what I said? ମୋ ସହିତ କୁହନ୍ତୁ, didn't you hear what I said? ଏଇଟା କହିବେ। ନେକ୍ସଟ, ବିଜୁଳି ମାରୁଛି, ଏବେ ତ ବର୍ଷା ଦିନ ଚାଲିଛି, କହୁଛନ୍ତି କି ବିଜୁଳି ମାରୁଛି, lightning is flashing, lightning is flashing। ବାହାରକୁ ଯାଅ ନାହିଁ, ବିଜୁଳି ମାରୁଛି ବାହାରକୁ ଯାଅ ନାହିଁ କହୁଛନ୍ତି, don't go outside। କୌଣସି କାମ କର ନାହିଁ, ମୁଁ ଶିଖେଇଛି ଆପଣମାନଙ୍କୁ। ଡୋଣ୍ଟରେ ୟୁଜ୍ କରିବେ, ସେଟାକୁ ଯାଅ ନାହିଁ, don't go there। ଏଠାକୁ ଆସ ନାହିଁ, don't come here। ଏଟାକୁ ଖାଅ ନାହିଁ, don't eat। ବୁଝିପାରୁଛନ୍ତି ନାହିଁ? ମୁଁ ତୁମ ଉପରେ ରାଗିଛି, I am angry at you, I am angry at you। Next, ତାଙ୍କ ପାଖକୁ ଯାଅ ନାହିଁ, don't go near him। ଯଦି ସେ ଗୋଟେ ପୁଅଟେ ତାହେଲେ ହିମ୍ କହିବେ, ଯଦି କହୁଛନ୍ତି ଗୋଟେ ଝିଅ ପିଲାଟେ ଅଛି ତାହେଲେ କହିବେ don't go near her। ବୁଝିପାରିଲେ? ନେକ୍ସଟ, ମତେ ଶୋଷ ଲାଗୁଛି, ଏଇଟା କ'ଣ ହବ ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଯଦି ମାଇଣ୍ଡଫୁଲି ଶୁଣିଛନ୍ତି ବୁଝିଛନ୍ତି ତାହେଲେ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ। ଲାଇକ୍ କଲେ କ'ଣ ହବ ନା ୟୁଟ୍ୟୁବ ସମସ୍ତଙ୍କ ପାଖରେ ପହଞ୍ଚେଇବ, ସେ ଫ୍ରିରେ ଶିଖିପାରନ୍ତୁ। ବୁଝିପାରୁଛନ୍ତି କି ନାହିଁ? ସମସ୍ତଙ୍କୁ ହେଲ୍ପ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନଥିବେ ସବସ୍କ୍ରାଇବ କରିଦେବେ। ଆଉ ୟାର PDFଟା ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତା ଲିଙ୍କ ମୁଁ ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି, କ୍ଲିକ୍ କରିକି ଜଏନ୍ ହେଇଯିବେ, ସେଠି ଆପଣ ଡାଉନଲୋଡ୍ କରିଦେବେ ଫ୍ରିରେ। ସୋ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ।
Thank you for watching.